ମଣ୍ଡିରେ ମହାଦୁର୍ନୀତି, ସରିନି ଟୋକନ, ଉଠିଗଲାଣି 90% ଧାନ। ସନ୍ଦେହରେ ଯୋଗାଣ ଅଧିକାରୀ ମିଲରଙ୍କ ଭୂମିକା। ମଣ୍ଡି ଉଠିବାକୁ ହାତରେ ରହିଛି ମାତ୍ର 4 ଦିନ। ଅପେକ୍ଷାରେ ରହିଲେଣି ଆହୁରି 7000 ଉର୍ଦ୍ଧ୍ୱ ଚାଷୀ। ସେପଟେ ସରକାରୀ ପୋର୍ଟାଲରେ କିନ୍ତୁ ଟାର୍ଗେଟ ପୂରଣ ହୋଇସାରିଛି। କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଦୁର୍ନୀତିକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସରକାରଙ୍କ ଫୁଡ ପୋର୍ଟାଲରେ ମୋଟ 8,48,707 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଦର୍ଶାଯାଇଛି। ଅର୍ଥାତ୍ ଟାର୍ଗେଟ ଅନୁଯାୟୀ 90% ଧାନ କିଣା ସରିଥିବା ବେଳେ 10% ଧାନ ଉଠିବାକୁ ବାକି ରହିଛି। ଜିଲ୍ଲାରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ 16,307 ଜଣ ଚାଷୀ। ଆହୁରି 7000 ଚାଷୀ ଟୋକନ ପାଇ ଧାନ ବିକ୍ରି ପାଇଁ ଅପେକ୍ଷାରେ ଥିବାବେଳେ 90% ଧାନ କିପରି ବିକ୍ରି ହେଲା ନା କିଛି ଦୁର୍ନୀତି ହୋଇଛି, ତାକୁ ନେଇ ସନ୍ଦେହ ବଢ଼ିଛି। ଏହା ଉପରେ ତଦନ୍ତ ପାଇଁ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
7000 ଚାଷୀ ଅଛନ୍ତି, କିନ୍ତୁ 9 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ କରାଗଲା। ତାହେଲେ ଏଇଟା କିଛି ବୋଧେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
4 ଦିନ ଅଛି ଆମ ପାଖରେ, ଆମେ ସମସ୍ତଙ୍କର ଧାନ କିଣିବୁ। ୱିଲ୍ ଏନସ୍ୟୋର that ସମସ୍ତଙ୍କର ଧାନ ଆମେ କିଣିବୁ। ଆଉ ଯେହେତୁ ରେନ୍ ବି ହେଉଛି, ଆମେ ଟାର୍ପୁଲିନ୍ ବି ପ୍ରୋଭାଇଡ଼ କରୁଛୁ। और ଆମେ ଗୁଡ଼ାଏ ଜାଗାରେ ଏବେ ଏଇ ବର୍ଷରେ ଆମେ କଭର ସେଡ୍ ବି କରିଥିଲୁ। ଆଉ ଆମ ପାଖରେ କେବଳ 4 ଦିନ ଅଛି, ଆମେ ସମସ୍ତଙ୍କର ଧାନ କିଣିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ବରଗଡ଼ ଜିଲ୍ଲାରେ ବି ଦେଖିବାକୁ ମିଳିଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଜିଲ୍ଲାରେ 90,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ କରିଥିଲେ। ଏ ମଧ୍ୟରୁ 83,258 ଜଣ ଚାଷୀ ଧାନ ବିକ୍ରି କରିସାରିଥିବା ବେଳେ ଅପେକ୍ଷାରେ ରହିଛନ୍ତି 7748 ଜଣ ଚାଷୀ। ଜୁନ୍ 30 ଶେଷ ତାରିଖ ରହିଥିବା ବେଳେ ଏହା ମଧ୍ୟରେ ଧାନ ଉଠିବ ତ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସେପଟେ ମଣ୍ଡିରୁ ଧାନ ନ ଉଠିବାକୁ ନେଇ ବ୍ରହ୍ମଗିରିରେ ଶତାଧିକ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
30 ତାରିଖ ତ ପୋର୍ଟାଲ ବନ୍ଦ ହେବା ବୋଲି କହୁଛନ୍, ଯେନ୍ଟାକି 30 ତାରିଖ ପରେ ଧାନଟା କିଣା ବିକାଟା ପୁରା ବନ୍ଦ ହେଇଯିବା। ଏଇଟା ଆମକୁ ସନ୍ଦେହ ସୃଷ୍ଟି କରିছে, 3 ଦିନ ଭିତରେ 5 ଲକ୍ଷ କୁଇଣ୍ଟାଲ ଧାନ କିଣି ପାରିବେ କି ନା ପାରନ୍ ବୋଲି।
ଟୋକନ ବେସ୍ରେ ଯେଉଁ ଡାଟା ବେସ୍ ଅଛି, ସେଥିରେ ଆମେ ଅତି ବେଶୀରେ 3ରୁ 4 ଲକ୍ଷ କୁଇଣ୍ଟାଲର ଧାନ ମ୍ୟାକ୍ସିମମ୍ ଟୋକନ ହିସାବରେ ହେଇପାରିବ। ସେଥିପାଇଁ ଯେଉଁ ବସ୍ତା ହିସାବ ଆପଣ କରୁଛନ୍ତି, ତାର କୁଇଣ୍ଟାଲ ହିସାବରେ କନଭର୍ସନ୍ କଲେ ଯେତିକି ଆମର ଆବଶ୍ୟକତା ଅଛି, ଆମେ ବ୍ୟବସ୍ଥା ଅଛି, ଆମେ ତାକୁ ସାରିବୁ।
କୌଣସି ଚାଷୀଙ୍କ ଟୋକନ ଲାଭ ହେବନି, ଦରକାର ପଡ଼ିଲେ ସରକାର ଟାର୍ଗେଟ ବଢ଼ାଇବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ଯାଏଁ ସରକାର 16 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିସାରିଛନ୍ତି। ଏହା ବାବଦରେ 2,30,000 ଚାଷୀଙ୍କୁ 4,935 କୋଟି ଟଙ୍କା ସରକାର ପ୍ରଦାନ କରିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗତ ଥର ଦିଆହେଇଥିଲା 2805 କୋଟି ଟଙ୍କା ପେମେଣ୍ଟ ହେଇଥିଲା। ଏଥରକ ଏ ବର୍ଷ 4935 କୋଟି ଟଙ୍କା ଅଲରେଡ଼ି ପେମେଣ୍ଟ।
ମଣ୍ଡିମାନଙ୍କରେ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉଥିବା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅବ୍ୟବସ୍ଥାର ଚିତ୍ର ବାସ୍ତବତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲ, ଜୟପୁରରୁ ରମେଶ ସାହୁ, ବ୍ରହ୍ମଗିରିରୁ ସୁରେଶ ଦାସ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।